ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଉତ୍ତର ପଶ୍ଚିମ ଓ ଉପକୂଳରେ ଆଉ 4 ଦିନ ଭୀଷଣ ବର୍ଷା ନେଇ ପୂର୍ବାନୁମାନ। ଆଜି ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ। ପାଞ୍ଚ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ମାସେ ହେଲାଣି ବଢ଼ି ପାଣିରେ ବୁଡ଼ିଛି ଜୀବନ, ହନ୍ତସନ୍ତ ବିପନ୍ନ। ଭଦ୍ରକ ବାସୁଦେବପୁରରେ ଛାଡ଼ିବାର ନାଁ ଧରୁନି କାଂସମାଂସ ଏବଂ ଗମେଇ ନଦୀର ବନ୍ୟା ପାଣି। ତୃତୀୟ ଥର ପାଇଁ କେନ୍ଦୁଝର ଆନନ୍ଦପୁରରେ ବିପଦ ସଂକେତ ଉପରେ ବୈତରଣୀ। କେନ୍ଦ୍ରାପଡ଼ାରେ ବି ବ୍ରାହ୍ମଣୀ ଓ ବୈତରଣୀ ବନ୍ୟା। ପାଣି ଘେରରେ ଆଳି ବ୍ଲକର ଅନେକ ଗାଁ। ନୟାଗଡ଼ ବାଇପାସ୍ରେ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସିପଡ଼ିଲା ବସ୍। ବସ୍ରେ ଥିବା ସମସ୍ତ 40 ଯାତ୍ରୀ ଆହତ, ଡ୍ରାଇଭର ସମେତ ତିନି ଗୁରୁତର। ଭୁବନେଶ୍ୱର ସ୍ଥାନାନ୍ତର। ଦାରିଙ୍ଗବାଡ଼ିରୁ ଭୁବନେଶ୍ୱର ଆସୁଥିବା ବେଳେ ଦୁର୍ଘଟଣା। ଓଡ଼ିଶା ପୋଲିସ ଡିଜି ନିଯୁକ୍ତି ପ୍ରକ୍ରିୟାକୁ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। କୋର୍ଟରେ ପକ୍ଷ ରଖିବେ ଓଡ଼ିଶା ସରକାର ଓ ୟୁପିଏସ୍ସି। ଚୟନ ପ୍ରକ୍ରିୟାରେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗ। ୱାଇବି ଖୁରାନିଆଙ୍କ ଅବସର ପରେ ଇନ୍ଚାର୍ଜ ଡିଜିପି ଭାବେ ଦାୟିତ୍ୱ ନେଇଛନ୍ତି ବିନୟତୋଷ ମିଶ୍ର। ଶୀଘ୍ର ପୂରଣ ହେବ ହାଇକୋର୍ଟ ବିଚାରପତି ପଦବୀ। ଆଇନମନ୍ତ୍ରୀ କହିଲେ, ଯତ୍ନବାନ ଅଛନ୍ତି ସରକାର। ଖାଲି ପଦବୀ ପୂରଣ ପାଇଁ କେନ୍ଦ୍ର ସହ ହୋଇଛି ଆଲୋଚନା। ପ୍ରତି 10,000 କେସ୍କୁ ଜଣେ ବିଚାରପତି ଥିବାରୁ ଓକିଲ ସଂଘର ଥିଲା ଉଦ୍ବେଗ। ସୁରକ୍ଷା ବଳୟକୁ ଭେଦି ଶ୍ରୀମନ୍ଦିର ଉପରକୁ ଚଢ଼ିଗଲେ ଯୁବକ। ମନ୍ଦିର ଅଁଳା ବେଢ଼ାରୁ ଯୁବକଙ୍କୁ ଓହ୍ଲାଇ ଆଣିଲା ସିଂହଦ୍ୱାର ପୋଲିସ। କାହିଁକି ନେଇଥିଲେ ଏଭଳି ନିଷ୍ପତ୍ତି, ଚାଲିଛି ପଚରାଉଚରା। ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଏବଂ 24 ଦିନର ଛାତ୍ର ଆନ୍ଦୋଳନ ଆଗରେ ଆଣ୍ଠେଇଲେ ସୋରେନ ସରକାର। ଜେଏସ୍ଏସ୍ସି ସିଜିଏଲ୍ ପରୀକ୍ଷା ସହ ରଦ୍ଦ କଲେ ଟିପିଡିଏଲ୍ର ସବୁ ଏକ୍ଜାମ୍। ସିଆଇଡିକୁ ଦେଲେ ତଦନ୍ତ ନିର୍ଦ୍ଦେଶ। ପରୀକ୍ଷାରେ ସଂସ୍କାର ପାଇଁ ଅବସରପ୍ରାପ୍ତ ଜଜ୍ଙ୍କ ଅଧ୍ୟକ୍ଷତାରେ ଗଠନ ହେବ କମିଟି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।